ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କରାଯାଏ ଜନସାଧାରଣଙ୍କ ସୁବିଧା ନିମନ୍ତେ। କେତେକାଂଶରେ ତା ସଫଳ ମଧ୍ୟ ହେଉଛି, କିନ୍ତୁ ଅନେକାଂଶରେ ବିଶେଷ କରି ଖରାଦିନେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆମେ ବର୍ତ୍ତମାନ ରହିଛୁ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଡୁଙ୍ଗୁରୀ ଗ୍ରାମ ପଞ୍ଚାୟତ। ଡୁଙ୍ଗୁରୀ ଗ୍ରାମ ପଞ୍ଚାୟତ ପାଇଁ ଏକ ବଡ଼ ଜଳ ଯୋଗାଣ ପ୍ରକଳ୍ପ ଯାହା ନିର୍ମାଣ ହୋଇଛି, ଇଏ ହେଉଛି ଦୁର୍ଗା ମଣ୍ଡପ ଠାରେ ଆପଣ ଦେଖୁଛନ୍ତି 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ରହିଛି ଏବଂ ଆଖପାଖରେ ତାର ମେସିନ୍ ଗୁଡ଼ାକ ରହିଛି। କିନ୍ତୁ ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ, କିନ୍ତୁ 2-4 ଦିନ ବ୍ୟବଧାନରେ ବାରମ୍ବାର ଏଠାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଅର୍ଥାତ୍ କେତେବେଳେ ମଟର ପଡୁଛି, କେତେବେଳେ ପାଣି ଟାଙ୍କି ଫାଟୁଛି। ଏହି ଅସୁବିଧା ଯୋଗୁଁ ଏହି ପଞ୍ଚାୟତର ହଜାର ହଜାର ଲୋକ ପାଣି ଟିକକ ପାଇଁ ଇଏ ବର୍ତ୍ତମାନର ଡହ ଡହ ଖରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠୁ ପୁଣି ବନ୍ଦ ରହିଛି। କିନ୍ତୁ ଏ ବିଷୟରେ ସବିଶେଷ ଆମେ ଜାଣିବା ପାଇଁ ନିଶ୍ଚିତ ଭାବରେ ବ୍ଲକର ଯୋଉ ଜେଇ, ବିଭାଗୀୟ ଜେଇ ରହିଛି, ତାଙ୍କର ସିଧାସଳଖ ଆମେ ମତାମତ ନେବା। କିନ୍ତୁ ତା ପୂର୍ବରୁ ଆପଣ କହିଦଉଛି, ଖୁବ ସୁନ୍ଦର ପ୍ରୋଜେକ୍ଟ ରହିଛି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ଯୋଉ ପ୍ରୋଜେକ୍ଟ ଦ୍ୱାରା କି ଡୁଙ୍ଗୁରୀ ଗ୍ରାମ ପଞ୍ଚାୟତର ପାଖାପାଖି 4-5ଟି ଗ୍ରାମର ଲୋକ ଉପକୃତ ହୁଅନ୍ତି। ଇଏ ଟାଙ୍କି ଆପଣ ଦେଖୁଛନ୍ତି, ବିରାଟ ଟାଙ୍କି ରହିଛି। ଏପଟେ ରହିଛି ବିଭିନ୍ନ ପ୍ରକାର ମେସିନ ଲାଗିଛି, ଏଠୁ ସବୁବେଳେ ସପ୍ଲାଏ କରାଯାଇଥାଏ। କିନ୍ତୁ ଯେତେବେଳେ ଯାଉଛି ପାଣି, ନିଶ୍ଚିତ ଭାବରେ ଖୁବ ସୁନ୍ଦର ଯାଉଛି, କିନ୍ତୁ ଅନେକ ଜାଗାରେ ଠିକ ହିସାବରେ ପାଣି ଯାଇ ବି ପାରୁନାହିଁ। ମୁଖ୍ୟ କଥା ହେଲା, 8 ଦିନରେ, 4 ଦିନରେ ଏଇ ଟାଙ୍କିରୁ ଯୋଉ ପାଣି ଯିବା କଥା, ବିଭିନ୍ନ ଅସୁବିଧା ଯୋଗୁଁ ପାଣି ଟାଙ୍କିରୁ ପାଣି ସପ୍ଲାଏ ସମ୍ପୂର୍ଣ୍ଣ ବନ୍ଦ ରହୁଛି, ଯଦ୍ୱାରା କି ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆଜି ମଧ୍ୟ ବନ୍ଦ ରହିଛି। ଯେହେତୁ ଖରାଦିନ ଅଛି, ବର୍ତ୍ତମାନ ପାଣିର ଆବଶ୍ୟକତା ଅଛି ଲୋକମାନଙ୍କୁ, ସେତେବେଳେ ଏଇ ଏଡ଼େ ବଡ଼ ପ୍ରୋଜେକ୍ଟ କରାଯାଇଛି, କିନ୍ତୁ ପାଣି ବୁନ୍ଦାଏ ଯାଇପାରୁନାହିଁ। କିନ୍ତୁ ଭଲ ଭାବରେ ଯଦି କରିଥାନ୍ତେ, ତାହେଲେ ଏ ପ୍ରକାର ଅସୁବିଧା ହୋଇନଥାନ୍ତା। ଏପଟେ ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି, ବିଡିଓ କିମ୍ବା ବ୍ଲକ ବିଭାଗୀୟ ଯୋଉ ଜଳ ଯୋଗାଣ ବିଭାଗୀୟ ଅଧିକାରୀ, ସିଏ ମଧ୍ୟ କେତେବେଳଙ୍କ ରିପ୍ଲାଏ ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ବ୍ଲକ ବିଭାଗର ଜଳ ଯୋଗାଣ ବିଭାଗର ଯିଏ ଜେଇ ରହିଛନ୍ତି, ସିଧାସଳଖ ଆମେ କଲ୍ କରିବା ଏବଂ ଯୋଉ ଅସୁବିଧା ରହିଛି, ବର୍ତ୍ତମାନ ଲୋକେ ଏତେ ଖରାରେ ପାଣି ପାଇପାରୁନାହାନ୍ତି। ଏଡ଼େ ଭଲ ପ୍ରୋଜେକ୍ଟ କରାଯାଇଛି, କିନ୍ତୁ ଯଦି ଠିକ ହିସାବରେ ଏଇ ଖରା ଦିନରେ ପାଣି ସମସ୍ତଙ୍କ ପାଖକୁ ପହଞ୍ଚି ନ ପାରିଲା, ହେଲେ ଏଡ଼େ ବଡ଼ ଜଳ ଯୋଗାଣ ପ୍ରୋଜେକ୍ଟ ଥାଇକି ଲାଭ କଣ? ଆସନ୍ତୁ କଲ୍ କରିବା ସିଧାସଳଖ ବ୍ଲକ ଯିଏ ରହିଛନ୍ତି, ଏଇ ବିଷୟରେ ତାଙ୍କର ମତାମତ କଣ ରହୁଛି।
The person you are calling is not.
ବର୍ତ୍ତମାନ ଅମ୍ବାଭନା ବ୍ଲକର ବିଡିଓଙ୍କୁ କଲ୍ କରିବା, ଦେଖିବା ସେ ରିସିଭ କରୁଛନ୍ତି ନା ନାଇଁ।
The person you are calling is
BDO ଅଛନ୍ତି ଭଟଲି ବ୍ଲକର ଏବିଡିଓ ଯିଏ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ଗର୍ତିଆ, ଆମେ ତାଙ୍କୁ ବର୍ତ୍ତମାନ କଣ୍ଟାକ୍ଟ କରିବା। ଏଇ ଯୋଉ ସମସ୍ୟା ରହିଛି, ସେ ବିଷୟରେ ପଚାରିବା, ତାଙ୍କ ପାଖରେ ୟାର କିଛି ଖବର ଅଛି କି ନାହିଁ। ଆସନ୍ତୁ ଲଗେଇବା। ଯେ ଚାର୍ଜରେ ରହିଛନ୍ତି ଭଟଲି ଏବିଡିଓ ଜ୍ୟୋତ୍ସ୍ନା ରାଣୀ ଗର୍ତିଆ। ବର୍ତ୍ତମାନ ରିଙ୍ଗ ହଉଛି, ଆପଣମାନେ ଦେଖିପାରୁଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ବର୍ତ୍ତମାନ ମୁଁ ଆଉ ଥରେ ଚେଷ୍ଟା କରୁଛି। ଯିଏ ଅମ୍ବାଭନା ବ୍ଲକରେ ବର୍ତ୍ତମାନ ଚାର୍ଜ ରହିଛନ୍ତି, ବିଡିଓ ଚାର୍ଜରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନା ରାଣୀ ଗର୍ଦିଆ, ସେ ବି ମୁଁ ଦୁଇ ନମ୍ବର ଥର କଲ୍ କରୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆପଣମାନେ ଦେଖୁଥିଲେ, ପାଖାପାଖି ଆମେ ତିନି ଜଣଙ୍କୁ ସରକାରୀ ଅଧିକାରୀଙ୍କୁ ଆମେ ଫୋନ କଲୁ, ବିଭିନ୍ନ ସମସ୍ୟା ନେଇ ଫୋନ କରାଯାଉଛି, କିନ୍ତୁ ଏମାନେ କ'ଣ କରୁଛନ୍ତି? ଫୋନ ମଧ୍ୟ ଉଠାଉନାହାନ୍ତି। ସେ ଯାହା ବି କରୁଛନ୍ତି, ଫୋନ ଯଦି ରିସିଭ ନ କରିବେ, ଏ ସମସ୍ୟା ସେମାନେ ବୁଝିବେ କ'ଣ? ଏଠୁ ସ୍ପଷ୍ଟ ଜଣାପଡୁଛି, ଏଇ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି, ପ୍ରକୃତରେ କରୁଛନ୍ତି କ'ଣ? ଡୁଙ୍ଗୁରୀରୁ ହରିଶ କୁମାର ଭୋଇ, HTV Odia.